ଆରମ୍ଭରୁ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ପୁଣି ବଢ଼ିଲା ଘରୋଇ ଏଲ୍ପିଜି ଦର। ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି ଦର। ବୁଧବାରଠାରୁ ଏହି ନୂଆ ଦର ଲାଗୁ ହୋଇଛି। କ୍ରମାଗତ ଭାବେ ବଢ଼ି ଚାଲିଛି ଘରୋଇ ଇନ୍ଧନ ଦର। 5 ଲିଟର ସିଲିଣ୍ଡର ପିଛା 18 ଟଙ୍କା ବଢ଼ିଥିବା ବେଳେ 19 ଲିଟର କମର୍ସିଆଲ ସିଲିଣ୍ଡର ପିଛା 8 ଟଙ୍କା 50 ପଇସା କମିଛି। ଆଜିଠାରୁ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିବା ପରେ ଦିଲ୍ଲୀରେ ଏଲ୍ପିଜି ଦର 1050 ଟଙ୍କା ହୋଇଛି। କୋଲକାତାରେ ନୂଆ ଦର ରହିଛି 1079 ଟଙ୍କା। ସେହିପରି ଚେନ୍ନାଇରେ ଆଜିଠାରୁ ବର୍ଦ୍ଧିତ ଦର ରହିଛି 1068 ଟଙ୍କା। ଭୁବନେଶ୍ୱରରେ ଏଲ୍ପିଜି ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇ 1079 ଟଙ୍କା ହୋଇଛି। ଗ୍ରାହକମାନଙ୍କୁ ସିଲିଣ୍ଡର ପିଛା ରିହାତି ବାବଦକୁ ମାତ୍ର 13 ଟଙ୍କା 95 ପଇସା ଦେଉଛନ୍ତି ସରକାର। ସେପଟେ ସୁନାପ୍ରେମୀଙ୍କୁ ମଧ୍ୟ ଲାଗିଛି ଝଟକା। ମହଙ୍ଗା ହୋଇଛି ସୁନା ଦର। କେନ୍ଦ୍ର ସରକାର ସୁନା ଉପରେ ଆମଦାନୀ ଶୁଳ୍କ ଓ କୃଷି ସେସ୍ ଲାଗୁ କରିବା ପରେ ହଠାତ୍ ଉପରମୁହାଁ ହୋଇଛି ସୁନା ଦର। ବୈଦେଶିକ ଭଣ୍ଡାରରେ ରୋକ ଲଗାଇ ଟଙ୍କା ମୂଲ୍ୟରେ ସୁଧାର ଆଣିବା ଲକ୍ଷ୍ୟରେ କେନ୍ଦ୍ର ସରକାର ସୁନା ଉପରେ ଆମଦାନୀ ଶୁଳ୍କକୁ 7.5 ପ୍ରତିଶତରୁ 12.5 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏହା ସହିତ ସୁନା ଉପରେ ଲଦିଛନ୍ତି 2.5 ପ୍ରତିଶତର କୃଷି ଭିତ୍ତିଭୂମି ବିକାଶ ସେସ୍। ଏବେ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 47,700 ଟଙ୍କା ହୋଇଛି। ଆମଦାନୀ ଶୁଳ୍କ 5% ବଢ଼ିଥିବାରୁ ସୁନା ଦର ପାଖାପାଖି 2500 ଟଙ୍କା ବଢ଼ିଛି। ବିବାହ ଋତୁ ଚାଲିଥିବାରୁ ସୁନାର ଦର ବୃଦ୍ଧି ପକେଟକୁ ଭାରି ପଡ଼ିଛି। Bureau report, Sambad digital.